ବ୍ରଜେନ୍ଦ୍ର ନନ୍ଦ ନନ୍ଦନ ଆନନ୍ଦ କନ୍ଦ
କନ୍ଦ
ସଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ କଞ୍ଜ ପୟରେ
ନନ୍ଦ
ଆଜ୍ଞା।
ସର୍ବାଦୌ ସର୍ବପ୍ରଥମେ
ଆଜ୍ଞା।
ହଁ।
ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରଣାମ।
ସର୍ବାଦୌ ସର୍ବପ୍ରଥମେ
ଆଉଲେ ଧୀରେ।
ହଁ।
ବିଭୁଙ୍କର କଞ୍ଜ ପୟରେ
ଆଜ୍ଞା।
ପୟରେ।
ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ
ପରେ।
ଏ ଗ୍ରାମର ସର୍ବଦେବାଦେବୀଙ୍କର ଚରଣାରବିନ୍ଦେ
ହଁ। ହେଲା ହେଲା।
ଆଜ୍ଞା।
ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରଣାମ।
ସବୁଜ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ
ହଁ।
ନଭଶ୍ଚୁମ୍ବୀ ନୀଳ ଆକାଶର ଛତ୍ର ଛାୟା ତଳେ ଧରିତ୍ରୀ ମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ରସଶେଖର ରସ ବିଦୂଷକ ରସଗ୍ରାହକ ସମସ୍ତ ସଜ୍ଜନ କଦମ୍ବ ଏବଂ ମୋର ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ଆର୍ଯ୍ୟାଙ୍ଗନା ମାମାନ ବହୁମାନ ତଥା
ହେଲା। ତଳେ। କରିଥିବା। ହଁ। ବାସ୍ ବାସ୍। ହଁ। ହଁ। ହେଲା। କଦମ୍ବ। ଏବଂ। ଶିଳା। ହଁ। ମାମାନ। ବହୁମାନ। ତଥା।
ହଁ।
ମୋର ସମସ୍ତ କର୍ମଠ ଯୁବ କଦମ୍ବ
କଦମ୍ବ।
ଆଜ୍ଞା ଆଜ୍ଞା।
ଏବଂ ମୋର କଲ୍ୟାଣୀୟ କଲ୍ୟାଣିଆ ଛୋଟ ଛୋଟ କୁନାକୁନି ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର
ଏବଂ। ହଁ। ହଁ।
ହେ ହେ।
ପୃଷ୍ଠ ପୋଷଣକାରୀ ଅଙ୍କୁର ରୋପଣକାରୀ ସଭାପତି ସମ୍ପାଦକ ମହୋଦୟ ତଥା
କାରୀ। ହଁ। ହେଲା ହେଲା।
କଥା।
ମୋର ସମସ୍ତ ଗ୍ରାମୀୟ ଆବାଳ ବୃଦ୍ଧ ବନିତା,
ଆଜ୍ଞା।
ହେଲା ହେଲା।
ବାह ବାହ ବାହ, ବଢିଆ ବଢିଆ କଥା।
ହେ ମହାନୁଭବ, ଶାଳୀନ୍ୟତା, ଚାରିତ୍ରିକ
ଭବ। ହଁ। ହେଲା।
ହଁ।
ନୈତିକ ଶୃଙ୍ଖଳା ସିଦ୍ଧ ଜୀବନର ମହନୀୟ ଉଲ୍ଲାସ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି
ହେଲା। ଉଲ୍ଲାସ। ହଁ।
ଆଜି ତୃତୀୟ ରଜନୀର ପ୍ରଥମ ସ୍ତବକରେ ଏ ଦିନାହୀନା ଅଜ୍ଞାନ କିଞ୍ଚନ କ୍ଷୁଦ୍ର କଳାକାର ମନୋରମା ସାହୁ ଏ ରଙ୍ଗମଞ୍ଚ ଉପରେ ଉପସ୍ଥିତ ହୋଇ
ହେଲା। ହୋଇ।
ଆଜ୍ଞା।
ନିଜକୁ ବଡ଼ ସୌଭାଗ୍ୟବତୀ ମନେ କରୁଛି।
ଠିକ କଥା ଆଜ୍ଞା।
ଗୁରୁଜନମାନଙ୍କର ପଦଧୂଳିକୁ ମସ୍ତକରେ ଲେପନ କରି ଏ ଦିନାହୀନା ଅଜ୍ଞାନ ଅକିଞ୍ଚନ କ୍ଷୁଦ୍ର କଳାକାର ନିଜକୁ ବଡ଼ ସୌଭାଗ୍ୟବତୀ ମନେ କରୁଛି।
ଆଜ୍ଞା। କୋଉ କଥା? ଠିକ ଠିକ ଠିକ, ରାଇଟ।
ତେଣୁ ସମୟ ବଡ଼ ବଳବାନ
ଆଜ୍ଞା। ହଁ ଆଜ୍ଞା।
ହଁ।
ନାଇଁ, ଆମ ପାଇଁ ସମୟ ସୀମା ହେଉଛି ମାତ୍ର 3 ଘଣ୍ଟା।
ହଁ ଆଜ୍ଞା।
3 ଘଣ୍ଟା।
ହଁ ଆଜ୍ଞା।
ସେ ସମୟକୁ ନେଇ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ନାଇଁ, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ନାହିଁ।
ଠିକ। ହଁ ଆଜ୍ଞା।
ନାଇଁ ନାଇଁ ନାଇଁ।
ଇଏ ସର୍ବପ୍ରଥମେ ଗନ୍ତବ୍ୟ ପଥ କୁସୁମିତ କରିବାକୁ ପଡ଼ିବ।
ଆରେ କାଇଁ ହେ ହେ ହଉଛ?
କଣ କହୁଛ?
ପଥଟା କଣ ବୁଝ ଆଗେ, ପଥଟା କଣ?
ହଁ।
ତାହେଲେ ପଥ ହଉଛି କଣ?
କଣ?
କଲା ମହତ ଜନ ଯେନ ଗନ୍ତସ୍ୟ ପନ୍ଥା। ମହତ ଜନ ମାନେ
ଆଜ୍ଞା।
ହେଲା।
ପଣ୍ଡିତ ବିଦଗ୍ଧ ଜନ ମାନେ ଯେଉଁ ପଥ ଦେଇ ଗତି କରିଛନ୍ତି,
ହଁ ହଁ। ଆଜ୍ଞା।
ହଁ।
ଆଜି ଏ କ୍ଷୁଦ୍ର କଳାକାର ମାନଙ୍କୁ ଇଏ ସେଇ ପଥର ପଥିକ ହେବାକୁ ପଡ଼ିବ।
ବସେ ବସେ। ଠୁକୁଲୁ ଠୁକୁଲୁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁରାଣ ତୋଷିନୀ ମହିୟସୀ ମୋ ଆର୍ଯ୍ୟ ଲଳନା ସନ୍ତାନ ବତ୍ସଳା ମା ମାନେ,
ହଁ।
ଆଜ୍ଞା ଆଜ୍ଞା।
ମା ମାନେ।
ପାଲାର ଅୟମ ଆରମ୍ଭରେ
କୋଉ କଥା?
ହେଲା।
ମୁଁ ଆପଣମାନଙ୍କ ନିକଟରେ ଗୀତାର ପ୍ରଥମ ଶ୍ଲୋକଟି ଉପସ୍ଥାପନ କରିଛି।
ହଁ ହଁ।
ହଁ।
ବାସ ବାସ, ବଢିଆ କଥା।
ନାଇଁ, ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୀତାର ପ୍ରଥମ ଶ୍ଲୋକ।
ହଁ ଆଜ୍ଞା। ବାସେ ବାସେ।
କଣ ସେ ଶ୍ଲୋକ?
କଣ ଆଜ୍ଞା?
କଣ?
କଲା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ହେ ମୋର ସଜ୍ଜନ କଦମ୍ବ,
ଆଜ୍ଞା।
କମ୍ବ।
ଏ ଯେଉଁ ଗୀତାର ପ୍ରଥମ ଶ୍ଲୋକଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି, ଏ ଶ୍ଲୋକଟି ହେଉଛି ଧୃତରାଷ୍ଟ୍ରଙ୍କର ଉବାଚ।
ହଁ। ଆଜ୍ଞା ଆଜ୍ଞା। ଧୃତରାଷ୍ଟ୍ର।
ସାହୁ ବାବୁ, ତାହେଲେ ଗୀତାରେ ସମୁଦାୟ ଶ୍ଲୋକ ସଂଖ୍ୟା କେତେ?
ଆଜ୍ଞା। ହଁ।
କେତେ?
ନା ଗୀତାରେ ଆଜ୍ଞା ସମୁଦାୟ ଶ୍ଲୋକ ସଂଖ୍ୟା ହଉଛି 700।
700।
ଶ୍ଲୋକ ସଂଖ୍ୟା 700।
ହଁ, ମନେ ରଖ।
ଶ୍ଲୋକ ସଂଖ୍ୟା, ହଁ।
ମୋ ବାପା ମାନ,
ତାପରେ ଆଜ୍ଞା।
ଏଇ ଯୋଉ ଗୀତାର ପ୍ରଥମ ଶ୍ଲୋକଟି ମୁଁ ଆପଣଙ୍କ ନିକଟରେ ପାଠ କଲି, ଇଏ ହଉଛି ଧୃତରାଷ୍ଟ୍ରଙ୍କର ଉବାଚ।
ଆଜ୍ଞା। ଗୋଟିଏ ଉବାଚ ଗଲା ଧୃତରାଷ୍ଟ୍ରଙ୍କର।
ଯଦି ଗୋଟିଏ ଉବାଚ ଆଜ୍ଞା ଧୃତରାଷ୍ଟ୍ରଙ୍କର, ତାହେଲେ ସମୁଦାୟ 700 ଶ୍ଲୋକ।
ଆଉ କାହାର କେତେ ଦେଖିବା।
ଅର୍ଜୁନଙ୍କର ହଉଛି 80ଟି ଉବାଚ,
ଅର୍ଜୁନଙ୍କର ହେଲା 80,
ସଞ୍ଜୟଙ୍କର ହଉଛି 50ଟି ଉବାଚ,
ସଞ୍ଜୟଙ୍କର 50,
କୃଷ୍ଣଙ୍କର ହଉଛି 569 ଉବାଚ।
କୃଷ୍ଣଙ୍କର 569।
ହିସାବ କର।
ଇଏ ମିଶିକି ହେଇଗଲା 700 ଉବାଚ।
700 ଉବାଚ।
ଏ ଶ୍ଲୋକଟି ଆଜ୍ଞା ମୁଁ ଯୋଉ ପାଠ କରିଛି, ୟାର ସାରମର୍ମ କଣ?
କାହିଁକି ଆଜ୍ଞା? ହଁ ହଁ।
କଲା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ।
ରହ, ଗୋଟିଏ ଶ୍ଲୋକ ସାରେ ପ୍ରଥମଟାକୁ ବୁଝା।
100 ସନ୍ତାନର ଜନକ ମହାରାଜା ଧୃତରାଷ୍ଟ୍ର ହଉଛନ୍ତି ଅନ୍ଧ।
କିଏ? ବାସେ ବାସେ ବାସେ।
ସେ ମହାଭାରତ ଯୁଦ୍ଧକୁ ଆଜ୍ଞା ଦେଖିପାରିନଥିଲେ।
ନାଇଁ ନାଇଁ।
ତେଣୁ ସଞ୍ଜୟ ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରି ଗୀତାର ଉପଦେଶକୁ ଆଜ୍ଞା ବୁଝେଇଥିଲେ ମହାରାଜା ଧୃତରାଷ୍ଟ୍ରଙ୍କୁ।
ହଁ ହଁ। ବାବା। ବାସ୍, ବଢିଆ କଥା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ନା କୁରୁକ୍ଷେତ୍ର ହଉଛି ଧର୍ମକ୍ଷେତ୍ର।
ହଁ। ଧର୍ମକ୍ଷେତ୍ରଟା କୁରୁକ୍ଷେତ୍ର।
କାହିଁକି ତାକୁ ଧର୍ମକ୍ଷେତ୍ର କୁହାଯାଏ?
କାହିଁକି ସାରେ?
ନା ସେଠି ଆଜ୍ଞା ଧର୍ମଯୁଦ୍ଧ ହେଇଥିଲା।
ଆଜ୍ଞା।
ପାଣ୍ଡବ କୌରବ ମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧଟା ହେଇଥିଲା, ତାକୁ ଧର୍ମଯୁଦ୍ଧ ବୋଲି କୁହାଯାଉଥିଲା।
ହଁ। ଆଜ୍ଞା। ଧର୍ମଯୁଦ୍ଧ, ଠିକ।
କୁରୁଙ୍କର ନାମ ଅନୁସାରେ ଏ କ୍ଷେତ୍ରଟିର ନାମ ହେଉଛି କୁରୁକ୍ଷେତ୍ର।
ଆଜ୍ଞା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ଆଜ୍ଞା।
ଆଜ୍ଞା।
ଆପଣମାନଙ୍କୁ ଏଇଠି ଆଜ୍ଞା ଗୋଟିଏ କଥା କହିବି।
କୋଉ କଥା ଆଜ୍ଞା?
ଏ ଯେଉଁ ମହାଭାରତର ଯୁଦ୍ଧ ମହାରାଜା ଧୃତରାଷ୍ଟ୍ର ଆଜ୍ଞା ଦେଖିପାରିନଥିଲେ, ସେ ଅନ୍ଧ ଥିଲେ।
ହଁ। ନାଇଁ ନାଇଁ ନାଇଁ। ବାସ୍, ସେ ସାର୍ ଅନ୍ଧ କାହିଁକି?
ତାହେଲେ ଆମେ ସର୍ବପ୍ରଥମେ ଦେଖିବା ଏ 100 ସନ୍ତାନର ଜନକ ମହାରାଜା ଧୃତରାଷ୍ଟ୍ର ଆଜ୍ଞା କାହିଁକି ଅନ୍ଧ ଥିଲେ?
ହୁଁ। ଆଜ୍ଞା। ବାସ୍, ଘଟଣା।
କାହିଁକି କାହିଁକି?
ସିଏ ଦ୍ୱାପର ଯୁଗରେ ଅନ୍ଧ ହେବା ପାଇଁ ଅଭିଶାପ ପାଇଥିଲେ ନା ସେ ତାଙ୍କର ପୂର୍ବଜନ୍ମର କର୍ମଫଳ ଥିଲା?
ଆଜ୍ଞା। ବାସ୍, ସେଇଟା ଜାଣିବା।
ନାଇଁ କଲା ଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବଣ ଯାଉ ଯାଉ ଦରବାରେ ଯାହା ହେବ ଏ କହିବା ଗାଇବା ପରା ସହଜ ନୁହେଁ। ଏ କହୁଥିଲେ ଗାଉଥିଲେ ବହୁତ ଲାଗେ।
ବ୍ରେକ୍ ଦିଅ।
ରହ, ଶୁଣୁ ଘଟଣା ଦୀପଦ।
ମୋ ମାଲୋ,
ଆଜ୍ଞା।
ହଁ।
ଆପଣମାନେ ସମସ୍ତେ ମହାଭାରତ ଜାଣିଛନ୍ତି,
ହଁ ଆଜ୍ଞା।
ରାମାୟଣ ଜାଣିଛନ୍ତି।
ହଁ।
ମହାଭାରତ ହେଉଛି 18 ଖଣ୍ଡ।
ଆଜ୍ଞା।
ଶୂଦ୍ରମୁନି ସାରଳା ଦାସ 18 ଖଣ୍ଡ ମହାଭାରତକୁ 18 ପର୍ବ ନାମରେ ନାମିତ କରିଛନ୍ତି।
ଠିକ ଆଜ୍ଞା।
ରାମାୟଣ ହେଉଛି 7 କାଣ୍ଡ।
7 କାଣ୍ଡ।
ତାହେଲେ ଆମେ ଦେଖିବା ମହାରାଜା ଧୃତରାଷ୍ଟ୍ର ଆଜ୍ଞା କାହିଁକି ଅନ୍ଧ ହେଲେ?
ହଁ। ବାସ୍, କଥାଟା ସେଇଠି, କାହିଁକି ସେ ଅନ୍ଧ ହେଲେ?
କାହିଁକି କାହିଁକି?
ସେ କେଉଁ ଯୁଗରେ ମହାରାଜା ଧୃତରାଷ୍ଟ୍ର ଆଜ୍ଞା ଅଭିଶାପ ପାଇଥିଲେ ଯେ ଏ ଦ୍ୱାପର ଯୁଗରେ ସିଏ ଅନ୍ଧ ହେଇ ଜନ୍ମ ଗ୍ରହଣ କଲେ?
ହଁ। ରହରେ ଫକୀରା।
ଯୁଗ ହଉଛି କେତେ?
ଯୁଗ ସାରେ 4।
ଯୁଗ ହଉଛି ଆଜ୍ଞା 4।
ହଁ।
ଚାରି।
ଏ କଥା କହିଛନ୍ତି କିଏ?
କିଏ କହିଲେ?
କିଏ?
ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନରେ ଯାହାଙ୍କର ଜନ୍ମ, ବ୍ରାହ୍ମଣ ସମ୍ଭ୍ରାନ୍ତ ପରିବେଶରେ ଯାହାଙ୍କର ଜନ୍ମ,
ଆଜ୍ଞା ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା।
ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ, ତାଙ୍କ ମାଙ୍କ ନାମ ଥିଲା ପଦ୍ମାବତୀ ଦେବୀ।
ଭଗବାନ ଦାସ। ଦେବୀ।
ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରି ଜଗନ୍ନାଥ ଦାସ କେତେ ମହାନ ହେଇଛନ୍ତି।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଓଡ଼ିଆ ଭାଗବତ ମହାପୁରାଣରେ ଗୋଟେ ନିର୍ଯାସ ବାଢ଼ିଲେ, କହିଲେ ଯୁଗ ପରେ ଯୁଗ ଆଜ୍ଞା ଆସେ।
ଆଜ୍ଞା। କେମିତି ସାର୍ ଆସେ?
ମୋ ମା ଆସିକି ପହଞ୍ଚିଲେଣି।
ହଁ ହଁ, କେମିତି ଆସେ ସାର୍ ଯୁଗ?
ନାଇଁ କଲା ଯୁଗକୁ ଯୁଗ ଏହି ମୋତେ ଗୋବିନ୍ଦ
ଆଜ୍ଞା।
ପରମାନନ୍ଦ ଏ ଜଗତେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ
ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
ରହ ରହ, ବୁଝିବା ବୁଝିବା
ଖୁଣ୍ଟିକି ଅନା।
ବାପା,
ଘଟଣାଟା ବୁଝିବା। ହଁ,
ଆପଣଙ୍କ ପାଇଁ ନିଶ୍ଚିନ୍ତ ବିଷୟବସ୍ତୁଟିଏ କରିବି, ହେଲେ ତା ପୂର୍ବରୁ
ହଁ
ଧୃତରାଷ୍ଟ୍ର ଅନ୍ଧ କାହିଁ କହିଦେବା।
ମହାରାଜା ଧୃତରାଷ୍ଟ୍ର ଆଜ୍ଞା କାହିଁକି ଅନ୍ଧ ହେଲେ?
ବାସେ ବାସେ।
ନା ସତ୍ୟ ଯୁଗରେ ଶଙ୍ଖାସୁର ନାମକ ଗୋଟିଏ ରାକ୍ଷସ ଥିଲା।
ଆଜ୍ଞା। ହଁ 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 ଆଜ୍ଞା।
ମୋ ବାପା, ଏ ଶଙ୍ଖାସୁର ରାକ୍ଷସ କଣ କଲା
କଣ କଲା ସେ?
ହଁ
ନା ବ୍ରହ୍ମାଙ୍କର ବେଦ ପୋଥିକି ଆଜ୍ଞା ଚୋରି କରି ନେଇଗଲା।
ହେ ହେରି।
ଏ ସୃଷ୍ଟିକି ସର୍ଜନା କରିଥିବା ପିତାମହ ବ୍ରହ୍ମାଙ୍କର ବେଦ ପୋଥିକି ଆଜ୍ଞା ଯେତେବେଳେ ଶଙ୍ଖାସୁର ନାମକ ରାକ୍ଷସ ଚୋରି କରିନେଲା,
ଆଜ୍ଞା। ହଁ ହଁ ହଁ।
ବ୍ରହ୍ମା ଆଜ୍ଞା ନିରୁପାୟ ହୋଇଗଲେ।
ଏ ହେଇ, ମୋ ବେଦଟାକୁ କିଏ ନେଲା କିରେ?
ଇଏ ବ୍ରହ୍ମା ଯେତେବେଳେ ନିରୁପାୟ ହୋଇଗଲେ, କଲେ ବେଦକୁ ଉଦ୍ଧାର କରିବାର ଶକ୍ତି ଅଛି ଜଣଙ୍କ ପାଖରେ।
ହଁ। ହେ।
ସେ କିଏ? ନା ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଆଉ ବେଦ ପୋଥିକି କେହି ଉଦ୍ଧାର କରିପାରିବେ ନାହିଁ। ତେଣୁ ପିତାମହ ବ୍ରହ୍ମା କଣ କଲେ କି ଗୋଟେ ବଟବୃକ୍ଷ ତଳେ ବସି
କଣ କଲେ ସେ? ଆଜ୍ଞା।
ହଁ
ବିଷ୍ଣୁଙ୍କୁ ଆଜ୍ଞା ଭଜନ କଲେ।
ହଁ ହଁ
ଇଏ ଦୀର୍ଘ ଦିନର ଅନୁଷ୍ଠାନ।
ହଁ।
ବାଦିପାଲା ଆଜି ହେଉଛି ତୃତୀୟ ରଜନୀ।
ଆଜ୍ଞା
ହଁ
ଅନେକ ମହାନ ବିଶିଷ୍ଟ ଗାୟକ ଗାୟିକା ମାନଙ୍କର ପାଲା ଆପଣ ଶୁଣିଛନ୍ତି ନାଇଁ?
ଆଜ୍ଞା। ହଁ ଆଜ୍ଞା।
ଏଇଠି ଆପଣଙ୍କୁ କହିବି, ସୃଷ୍ଟି ସର୍ଜନା ଅନୁସାରେ ବ୍ରହ୍ମା ହେଉଛନ୍ତି ବଡ଼, ତାପରେ ବିଷ୍ଣୁ, ତାପରେ ମହେଶ୍ୱର।
କୋଉ କଥା ଆଜ୍ଞା? ଆଜ୍ଞା। ହଁ। ଠିକ।
ଆଜ୍ଞା ବ୍ରହ୍ମା ଡାକୁଛନ୍ତି ବିଷ୍ଣୁକୁ।
ହଁ
କାଲି ଏ କଥାଟି ଉପସ୍ଥାପନ କରିଥିଲି,
ଆଜ୍ଞା।
ହେଲା।
ବ୍ରହ୍ମା ଆଉ ବିଷ୍ଣୁ ଆଜ୍ଞା ସମ୍ପର୍କରେ କଣ ହେବେ?
ସାରେ ଭାଇ ଭାଇ।
କଣ ହେବେ?
ଭାଇ ଭାଇ।
ହଁ।
କୋଉଠି ପ୍ରମାଣ ଅଛି ବ୍ରହ୍ମା ଆଉ ବିଷ୍ଣୁ ଭାଇ ଭାଇ ବୋଲି?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ସାର୍ ଭାଇ ଭାଇ।
ହଁ
ସୃଷ୍ଟି ସର୍ଜନା ଅନୁସାରେ
ହଁ
ହେଲା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତମେ କହୁଛ ଭାଇ ଭାଇ।
ଆଜ୍ଞା।
ନା,
ଆଉ ତୁମେ କଣ ନୂଆ କଥା କହିବ ଦେଖିଆ କହିଲ।
ବ୍ରହ୍ମାଙ୍କ ସହିତ ବିଷ୍ଣୁଙ୍କର ଅଲଗା ସମ୍ପର୍କ।
ଏ ବୋପା ଭାଇ, କଣ କିରେ?
ସେଇଟା ସାହୁ ଭାଇ ସଡୁ ସମ୍ପର୍କ।
ଦେଖିଆ କଣ ସମ୍ପର୍କ ସାର୍ ଜାଣିବା।
ତାହେଲେ ବ୍ରହ୍ମାଙ୍କ ସହିତ ବିଷ୍ଣୁଙ୍କର ସମ୍ପର୍କଟା କଣ?
ବାସ୍, ସେଇଟା ଜାଣିବା।
ଆଜ୍ଞା ବିଷ୍ଣୁଙ୍କର ପୁତ୍ର ହଉଛନ୍ତି ବ୍ରହ୍ମା,
ଏ ବୋପା ଭାଇ, ବସୁଧା ତୁ ମାଟି ହେଇଆରେ।
ବିଷ୍ଣୁଙ୍କର ପୁତ୍ର ହଉଛନ୍ତି ବ୍ରହ୍ମା।
ବିଷ୍ଣୁଙ୍କ ପୁଅ ବ୍ରହ୍ମା।
ବାପା, ଆପଣ ତ ପଣ୍ଡିତ ଜ୍ଞାନୀ, ମୁଁ କଥାରେ ଯଦି କହିଦେବି ବିଷ୍ଣୁଙ୍କର ପୁଅ ବ୍ରହ୍ମା, ଆପଣମାନେ କଣ ବିଶ୍ୱାସ କରିବେ କି?
ହଁ। ନାଇଁ ନାଇଁ ନାଇଁ, ବିଶ୍ୱାସ ହବନି।
ନା ନା ନା, ପ୍ରମାଣ ଦରକାର।
ୟାର ବରିଷ୍ଠ ଉପଯୁକ୍ତ ପ୍ରମାଣ ଦେବାକୁ ପଡ଼ିବ।
ବା, କୋଉ ବହି କଣ କୋଉଟା
ତାହେଲେ ବିଷ୍ଣୁଙ୍କର ପୁଅ ଆଜ୍ଞା ବ୍ରହ୍ମା କିଭଳି?
କେମିତି? ହଁ।
ଆପଣମାନଙ୍କର ଇଂରାଜୀରେ ଜଣେ କବି, ତାଙ୍କ ନାଁ ହେଉଛି କେ.ପି.ଏ.
କିଏ ସେ?
ମେନନ, ଯିଏ କୃଷ୍ଣ କର୍ଣ୍ଣାମୃତ ନାଟକକୁ ସମ୍ପୂର୍ଣ୍ଣ ଇଂରାଜୀରେ ଅନୁବାଦ କରିକି ଲେଖିଥିଲେ।
କଣ କହିଲେ? କଣ ସାର୍ ଲେଖିଲେ?
ତାହେଲେ ସେ କହିଛନ୍ତି ବ୍ରହ୍ମା ଆଉ ବିଷ୍ଣୁ ହଉଛନ୍ତି ବାପ ପୁଅ।
କଣ କହିଲେ?
କେମିତି?
ତାହେଲେ କେମିତି?
ପରମାଣୁ ଗୋଟେ ଆଣ।
ଗୋଟେ ଇଂରାଜୀରେ ଗୋଟେ ଡାଇଲଗ କହିବି।
କଣ ସାର୍ ସ୍ପିଚଟା କଣ?
କଣ?
Your abode is the origin of the three world. Your lady love is Sri Lakshmi. Your son is the lotus seated Brahma, as well as Smara, the Lord of love. Your attendants are the leading gods. Yet your activities is extremely strange.
ମାମା, ଚାଲ ବସାକୁ ଯିବା, ସାର୍ ଆମକୁ ଶୋଧିଲେଣି।
ଆଲୋ ଝିଅ, ଏମିତି ପଣ୍ଡା ବାବୁଙ୍କ ସାଙ୍ଗରେ ମୁଁ ଯେତେବେଳେ ପାଲା ବୋଲୁଥିଲି, ଗୋଟେ ଇଂଲିଶ ଏମିତି କହିଲେ, ମୁଁ କହିଲି ପଣ୍ଡା ବାବୁ କଣ ଇଂଲିଶ ଦେଖାଉଛନ୍ତି?
ହଁ,
ମୁଁ ଇଂଲିଶ ପଦେ ଛାଡ଼ିଦେଲି ଯେ ତା ଓଡ଼ିଆଟା ଆଜି ଯାକେ ସେ ବାହାର କରିପାରିଲେନି।
ସାର୍ ଆମକୁ ହଁ, ଇଂଲିଶ ଛାଡ଼ିଦେଲା ତ ଓଡ଼ିଆ ବାହାରି ପାରିଲାନି।
ବାହାର କରିପାରିଲେନି। ସେ କେତେ ପଢୁଆ ପିଲା ଇଏ।
ନାଇଁ, ଚାଲ ଯିବା।
ସାର୍ ବିଏ ପଢ଼ିଛନ୍ତି। ମୁଁ ଗୋଟେ ଇଂଲିଶ ପଚାରିବି ଦେଖିବା। ତମେ ତ ଇଂଲିଶରେ ଆମକୁ ଛାଡ଼ୁଛ, ସୋଦୁଛ କ'ଣ ଆମେ ଜାଣିନୁ। ମୁଁ ଗୋଟେ ଇଂଲିଶ କହିବି, ତମେ ଓଡ଼ିଆଟା ଦେଖିବା କରିବ।
ଯା କହିଲ
A two two off, mother stand on, I you watch.
ହଁ, ହୁଁ। ଆଉ ଆମେ କଣ ଏତେ ଦୁର୍ବଳ?
ଏ ଇଂଲିଶଟା ପଣ୍ଡା ବାବୁ ଛାଡ଼ିଦେଲେ, ଆଜି ଯାକେ ତା ଓଡ଼ିଆ ବାହାର କରିପାରୁଛନ୍ତି?
ସାହୁ ବାବୁ,
ତମେ ଦେଖିବା ବିଏ ପିଲା, ଦେଖିବା କହିବ।
A two two off, mother stand on, I you was.
off on. ହଁ।
ଶୁଣ ଶୁଣ, ମୁଁ ଗ୍ରାଜୁଏସନ୍ କରିଛି, ହେଲେ ତମେ ଯୋଉ ଇଂରାଜୀ ଡାଇଲଗଟା କହିଲେ ତାର ଅର୍ଥ ମୋତେ ଜଣା ନାହିଁ।
ଆଜ୍ଞା। ହଁ ଆଜ୍ଞା।
ତମେ ନିଜେ କହନି,
ଆ ଦେଖୁନ, ମୁଁ କହୁନାହିଁ, ସାର୍ ବି କହିପାରିବେନି।
କୁହ, ଶୀଘ୍ର କୁହ।
ପଣ୍ଡା ସାର୍ କହିପାରିଲେନି ଆଉ।
ପଣ୍ଡା ସାର୍ କହିପାରିଲେନି, ସେ ଏତେ ପାଠ ପଢ଼ିକି ତମେ କହିଦବ?
କହିଲ
ଏ ଟୁ ଟୁ ଅଫ୍।
ହଁ,
ମୁଁ ସାର୍ ଆଜି କହିଦେଉଛି, କିନ୍ତୁ ଆଉ କାହାକୁ କହିବେନି।
ନା।
ଏଇଟା ମୁଁ ଗୋଟେ ବଡ଼ ଅସ୍ତ୍ର କରିକି ଚାଲୁଛି।
କହିଲ କହିଲ।
ଏ ଟୁ ଟୁ ଅଫ୍।
ଅଫ।
ଏ ମାନେ ହେଲା ଗୋଟିଏ, ଟୁ ଟୁ ମାନେ ହେଲା କୁ କୁ, ଅଫ୍ ମାନେ ହେଲା ର। କେମିତି ଇଂଲିଶର କେମିତି ଓଡ଼ିଆ ମୁଁ କରୁଛି।
ହୁଁ।
ଗୋଟିଏ କୁକୁର।
କୁକୁର।
A two two of mother stand on. Mother ମାନେ ହେଲା ମା, ଷ୍ଟାଣ୍ଡ ମାନେ ଠିଆ, ଅନ୍ ମାନେ ହେଲା ଉପରେ।
ମା। ହଁ।
ଗୋଟିଏ କୁକୁର ମାଠିଆ ଉପରେ। I you was.
ମାନେ?
ଆଇ ମାନେ ହେଲା ମୁଁ, ୟୁ ମାନେ ହେଲା ତୁ, ୱାଚ୍ ମାନେ ଥିଲା।
ହଁ। ହଁ। ହଁ।
ଗୋଟିଏ କୁକୁର ମାଠିଆ ଉପରେ ମୁତୁ ଥିଲା।
ରରେ କିଆ ଏମିତି ହଉଛ?
ସେଇଟା ଭଲ ମାଠିଆ।
ହଁ ବାବୁ।
ମୁଁ ମାଠିଆ ଭଳିଆ ଦେଖାଯାଉଛି ବେଡା।
ଆଜ୍ଞା,
ବାଜେ ଲୋକ କୋଉଠିକାର।
ଏଇଟା ତାର ଓଡ଼ିଆଟା।
Your abode is the reason of the three world.
ଆଜ୍ଞା,
ଏ ଯୋଉ କେ.ପି. ମେନନ ଆଜ୍ଞା ଇଂରାଜୀରେ ଡାଇଲଗଟାକୁ ଲେଖିଛନ୍ତି, ଆକୁ ଓଡ଼ିଆରେ ଜଣେ ଅନୁବାଦ କଲେ।
ତାକୁ ଓଡ଼ିଆ କର। କିଏ ସିଏ?
ହଁ।
କିଏ ସେ?
କିଏ?
ନା ଆପଣଙ୍କର ଅତି ପରିଚିତ କବି ମହାକବି ବିଲ୍ୱମଙ୍ଗଳମ।
ହଁ।
ନାଇଁ, ବିଲ୍ୱମଙ୍ଗଳ ନାଟକରେ
ହଁ ଆଜ୍ଞା,
ଆଜ୍ଞା।
କୃଷ୍ଣ କର୍ଣ୍ଣାମୃତ ନାଟକରେ ସୁନ୍ଦର ଭାବରେ ସଂସ୍କୃତରେ ଆଜ୍ଞା ଅନୁବାଦ କରିଛନ୍ତି।
କଣ କହିଲେ?
କହିଲେ।
କଣ ଲେଖିଲେ?
ହଁ,
କଲା ଭବନ ଭୁବନ ବିଳାସିନୀ ଶ୍ରୀ ସନୟ ସ୍ଥାମର ଶାସନ ସ୍ମରସ୍ୟ ପରିଚାର ପରତ୍ପର ସୁରେନ୍ଦ୍ର କଲାସ୍ତଦପିସ୍ତା ଚରିତ୍ରಂ ବିଭೋ ବିଚିତ୍ରಂ।
ବୁଝା ବୁଝା।
ବାପା, ଧୃତରାଷ୍ଟ୍ର କାହିଁକି ଅନ୍ଧ ହେଲେ,
ହଁ, ବାସ୍ କଥାଟା ଏଇଠି।
କାହିଁକି ଅନ୍ଧ ହେଲେ?
ଏଇ କଥା ଆଲୋଚନା ହଉଛି।
ଆଜ୍ଞା,
ବ୍ରହ୍ମାଙ୍କ ସହିତ ବିଷ୍ଣୁଙ୍କର ସମ୍ପର୍କଟା ଆଜ୍ଞା କଣ ଅଛି?
ବାସ୍।
ଇଂରାଜୀରେ ଲେଖିଲେ କେ.ପି. ମେନନ, ଆକୁ ସଂସ୍କୃତରେ ଲେଖିଲେ ମହାକବି ବିଲ୍ୱମଙ୍ଗଳ।
ହଁ।
ବାବା
ଓଡ଼ିଆରେ ଜଣେ କବି ଆଜ୍ଞା ଛାଡ଼ି ନାହାନ୍ତି।
କଣ କହିଲେ?
ନା।
କିଏ ସେ କବି ହଉଛନ୍ତି? କିଏ ନା ବାଇଆ ବାବା।
କିଏ ସିଏ? ଏ ହାଇବ୍ରିଡ କବି ନା?
ସେ ହାଇବ୍ରିଡ କବି।
ଆଉ ସିଏ ତ ସବୁ ସମାଧାନ କଲେ। ଆଉ
ତାହେଲେ ବାଇଆ ବାବା କଣ ଲେଖିଲେ?
କଣ କହିଲେ?
କଣ ଲେଖିଲେ?
ହଁ, କଲା ସବୁ ଜୀବ ଯିଏ ଗଢିଛି ତାକୁ ଗଢିଲା କିଏ? ଆରେ ସବୁ ଜୀବେ ଦିଏ ଆହାର, ତାକୁ କେହି ନ ଦିଏ। ଆରେ ବିଚିତ୍ର ବିନ୍ଧାଣୀ ଭାବରେ ସର୍ବଜୀବ ଗଢିଛି। ମୟୂରକୁ କରି ସୁନ୍ଦର କଣ୍ଟା ଗଜା କରିଛି। ଦେଖ ଫୁଲ ମାନଙ୍କରେ ରଖିଲା ବାସ ବୃକ୍ଷରେ ଫଳ। ଏ ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ। ଏ ମାତାର ସ୍ଥାନରେ ରଖିଲା ଯତ୍ନ ଶିଶୁ ଆହାର।